ବାବୁ ଆଗାମୀ ଦିନରେ ବିଜେଡ଼ିର ନେତୃତ୍ୱ କାହା ହାତକୁ ଦେବେ, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। କାରଣ ନବୀନ ବାବୁ 7 ତାରିଖ ଦିନ ଯେତେବେଳେ ନୂଆପଡ଼ା ବାହାରିଲେ, ଗତ ନଭେମ୍ବର 7 ତାରିଖ ଦିନ ତାଙ୍କର ଦ୍ୱିତୀୟ ଥର ପାଇଁ ରୋଡ଼ ଶୋ ଥିଲା ଏବଂ ହଠାତ୍ ଆମର ଗଣମାଧ୍ୟମ ଦେଖିଲା ଯେ ନବୀନ ବାବୁ ଟିକେ ଦୁର୍ବଳ ଜଣାପଡ଼ୁଛନ୍ତି। ନବୀନ ବାବୁଙ୍କର ଚାଲିରେ ବାର୍ଦ୍ଧକ୍ୟ ଜଣାପଡ଼ୁଛି, ବାର୍ଦ୍ଧକ୍ୟର ଆଭାସ ଆସୁଛି। ନବୀନ ବାବୁଙ୍କର ବୟସ ହେଲାଣି। ନବୀନ ବାବୁଙ୍କର ବୟସ ଯେତେବେଳେ ହେଲାଣି, ସେତେବେଳେ ତାଙ୍କର ଚାଲିରେ ଟିକେ ଦୁର୍ବଳତା ପ୍ରକାଶ ପାଇବା ସ୍ୱାଭାବିକ। ତାପରେ ହଠାତ୍ ଦେଖାଗଲା ଯେ ଯେଉଁମାନେ ନବୀନ ବାବୁଙ୍କର ସବୁଠୁ ବଡ଼ ବିରୋଧୀ, ଯେଉଁମାନଙ୍କର କାମ ହେଉଛି ନବୀନ ବାବୁଙ୍କର ବିରୁଦ୍ଧରେ ଝାଞ୍ଜ ପିଟି ପିଟି ଅନବରତ ଗପିବା, ସେମାନେ ହଠାତ୍ ତାଙ୍କ ପ୍ରତି ବଡ଼ ଦୟାଶୀଳ ହେଇ ଉଠିଲେ। କହିଲେ, ନାଇଁ ନାଇଁ, ଏ ବୟସରେ ନବୀନ ବାବୁଙ୍କୁ କାହିଁକି ତମେ ନିର୍ବାଚନ ପ୍ରଚାରକୁ ଡାକୁଛ? ଆଜ୍ଞା, ନେତାମାନଙ୍କର କୌଣସି ଅବସର ସମୟ ନଥାଏ। ପ୍ରଧାନମନ୍ତ୍ରୀ ଥିବା ସମୟରେ ଭୁବନେଶ୍ୱର ରାଜଭବନରେ ପଣ୍ଡିତ ଜବାହରଲାଲ ନେହେରୁ ଗୋଟେ ପ୍ରକାର ଫେଣ୍ଟ ହେବା ଅବସ୍ଥାକୁ ଚାଲି ଆସିଲେ, ଯାହାଙ୍କୁ ଯଦି ପଣ୍ଡିତ ସେଦିନ ବିଜୁ ପଟ୍ଟନାୟକ ତାଙ୍କୁ ହାତରେ ଧରି ନଥାନ୍ତେ, ହୁଏତ ପଣ୍ଡିତଜୀ ସେଦିନ ପଡ଼ିଯାଇଥାନ୍ତେ। 10 ବର୍ଷରୁ ଅଧିକ କାଳ ହ୍ୱିଲ୍ ଚେୟାରରେ ବସିକରି ଏମ୍ କରୁଣାନିଧି ଦେଶର ରାଜ୍ୟର ଶାସନ ଚଲେଇଲେ। ଡିଏମ୍କେ ମୁଖ୍ୟମନ୍ତ୍ରୀ ଏବଂ ଡିଏମ୍କେର ମୁଖିଆ ଭାବରେ ସେ ଦାୟିତ୍ୱ ନିର୍ବାହ କଲେ। ତେଣୁ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ହେଉଛି ତାଙ୍କ ଦଳକୁ ସମ୍ଭାଳିବା। ବହୁତ ଲୋକ କହିଲେ, ଆଜ୍ଞା ବଡ଼ କ୍ଷମତା ଲୋଭ ଅଛି ନବୀନ ବାବୁଙ୍କର। ଆଜ୍ଞା, ନୂଆପଡ଼ା ନିର୍ବାଚନ ଜିତିଲେ କ'ଣ ମୁଖ୍ୟମନ୍ତ୍ରୀ ହେବାର ଅଛି କି ନବୀନ ପଟ୍ଟନାୟକଙ୍କର? ଯଦି ନୂଆପଡ଼ା ଉପନିର୍ବାଚନ ବିଜେଡ଼ି ଜିତିଯାଏ, କ'ଣ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଯିବେ ଯେ ସେ କ୍ଷମତା ପାଇଁ ଦୌଡ଼ିଛନ୍ତି ସେଠିକି? ବିଜୁ ଜନତା ଦଳ ହେଉଛି ନବୀନ ପଟ୍ଟନାୟକଙ୍କର ଦଳ। ତାଙ୍କର ଦାୟିତ୍ୱ ହେଉଛି ସେ ଦଳକୁ ସମ୍ଭାଳିକି ରଖିବା। ଯେତେବେଳେ ତାଙ୍କ ଦଳର ଯୁବ, ଛାତ୍ର, ସବୁ ବିଧାୟକ ଯାଇକରି ନିର୍ବାଚନ ମଇଦାନରେ ଅଛନ୍ତି, ବିଜେପିର କ୍ଷମତାଶାଳୀ ଅନୁଷ୍ଠାନମାନଙ୍କର ବିରୁଦ୍ଧରେ ଲଢ଼ୁଛନ୍ତି, ତାଙ୍କର ଭୋଟ ଚୋରି ଏବଂ ପ୍ରାର୍ଥୀ ଚୋରି ବିପକ୍ଷରେ ଲଢ଼ୁଛନ୍ତି, ସେତେବେଳେ ନବୀନ ବାବୁ ଘରେ ବସିବେ? କାହିଁକି ବସିବେ? ଠିକ୍ ଅଛି, ନବୀନ ବାବୁ ବୟସ ହେଲାଣି, କିନ୍ତୁ ନବୀନ ବାବୁ ବେଶ ତାଜା ହେଇକରି ତ ରୋଡ଼ ଶୋ କଲେ। ନବୀନ ବାବୁଙ୍କୁ ଦେଖିକରି ନୂଆପଡ଼ାବାସୀଙ୍କ ଭିତରେ ଯେଉଁ ଉଦ୍ବେଳନ, ମୁଁ ତ ଦେଖିଛି, ଚାକ୍ଷୁଷ ପ୍ରମାଣ ନେଇକରି ଆସିଛି। ମୋ ଆଖି ଆଗରେ ମୁଁ ଦେଖିଛି ଲୋକ ତାଙ୍କୁ ଦେଖିକରି କାନ୍ଦିବାର। ଆପଣ ଏଠି ସାମ୍ବାଦିକମାନେ, ଆପଣଙ୍କୁ ବଡ଼ କଷ୍ଟ ଲାଗୁଛି। ଏଇଟା ହେଉଛି ଆପଣଙ୍କର ଯେଉଁ ନବୀନ ପଟ୍ଟନାୟକ ପ୍ରେମ, ଏ ପ୍ରେମର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ନବୀନ ପଟ୍ଟନାୟକ ରାଜନୀତିରୁ ସନ୍ନ୍ୟାସ ନେଇଯାଆନ୍ତୁ। ନବୀନ ପଟ୍ଟନାୟକ ବିଜେଡ଼ି ଗଢ଼ିଛନ୍ତି, ତେଣୁ ବିଜେଡ଼ିକୁ ଧରି ରଖିବା ତାଙ୍କର ଦାୟିତ୍ୱ। ତାଙ୍କର ଶାରୀରିକ ଦୁର୍ବଳତା ସତ୍ତ୍ୱେ ସେ ଦାୟିତ୍ୱ ସେ ନିର୍ବାହ କରିବା ଉଚିତ ଏବଂ ସେ କରୁଛନ୍ତି। ନବୀନ ବାବୁ ବିରୋଧୀ ଦଳ ନେତା ଭାବରେ ଲୋକଙ୍କ ପାଖକୁ ଯିବା ଦରକାର। ଆଜ୍ଞା, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ଶରୀର ଅଛି ମାନେ ଦୁର୍ବଳ ହେବ, ଶରୀର ଅଛି ମାନେ ବୟସ ବଢ଼ିବ, ବାର୍ଦ୍ଧକ୍ୟ ଆସିବ। ନବୀନ ବାବୁ ଆଜି ଯଦି ରାସ୍ତାକୁ ଓହ୍ଲାଉଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ଓହ୍ଲାଉନାହାନ୍ତି, ଲୋକଙ୍କର ନେତା ଭାବରେ ଓହ୍ଲାଉଛନ୍ତି। ବରଂ ଲୋକେ ଖୁସି ଯେ ତାଙ୍କର ନେତା ତାଙ୍କ ପାଖକୁ ଆସୁଛନ୍ତି ଶାରୀରିକ ଦୁର୍ବଳତା ସତ୍ତ୍ୱେ। ଆପଣଙ୍କୁ କାହିଁ କଷ୍ଟ ଲାଗୁଛି? ଆପଣ କାହିଁ କାନ୍ଦୁଛନ୍ତି? ଆପଣ କେବେ ନବୀନ ବାବୁଙ୍କୁ ଭଲ ପାଉଥିଲେ? ଯେଉଁ ଟେଲିଭିଜନରେ ନବୀନ ବାବୁଙ୍କୁ ନେଇକରି ବହୁତ ଚର୍ଚ୍ଚା ହେଉଛି, ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇକରି ବହୁତ ଚର୍ଚ୍ଚା ହେଉଛି, ସେମାନେ କହିଥିଲେ କି ଯେତେବେଳେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟକୁ ନେଇକରି ନିର୍ବାଚନ ପ୍ରଚାର ବେଳେ ଯାବତୀୟ ଗାଲୁଗପ ଏବଂ ମିଛ କହିଲେ, ସେତେବେଳେ କହିଥିଲେ କି ଓଡ଼ିଶାର ଟେଲିଭିଜନ ଯେ ଆଜ୍ଞା, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏଭଳିଆ ବିଭ୍ରାନ୍ତିକର ତଥ୍ୟ ଆପଣ ଦେବା ବନ୍ଦ କରନ୍ତୁ? ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇକରି ଗୋଟେ ଟେଲିଭିଜନ ସଂସ୍ଥାର ମାଲିକ 10 ବର୍ଷ ତଳୁ ଜାତୀୟ ଗଣମାଧ୍ୟମରେ ଅପପ୍ରଚାର କରି ଚାଲିଛନ୍ତି। ଉଦାହରଣ ଦେଖେଇବେ କି? କୋବ୍ରା ପୋଷ୍ଟରେ କିଏ ପ୍ଲାଣ୍ଟ କରିଥିଲା ଷ୍ଟୋରି? 10 ବର୍ଷ ନୁହଁ, 15 ବର୍ଷ ହେଲାଣି ପ୍ରତିଦିନ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ନବୀନ ବାବୁ ଚାଲି ପାରୁନାହାନ୍ତି, ନବୀନ ବାବୁଙ୍କର ହାତ ଥରୁଛି, ନବୀନ ବାବୁ କୌଣସି ନିଷ୍ପତ୍ତି ନେଉନାହାନ୍ତି। 15 ବର୍ଷ ହେଲାଣି ଚାଲିଛି ଆଜ୍ଞା। 2014ରୁ ଏ କାହାଣୀ ପ୍ରତିଦିନ ଚାଲିଛି। ଠିକ୍ ଅଛି, ନବୀନ ବାବୁ ଏବେ ଦୁର୍ବଳ ଲାଗୁଛନ୍ତି, କିନ୍ତୁ ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ହେବାକୁ ଯାଇନଥିଲେ ନା। ନବୀନ ବାବୁ ନିଜ ଦଳର ପ୍ରଚାର ପାଇଁ ଯାଇଥିଲେ। ନବୀନ ବାବୁ କାହାକୁ ଉତ୍ତରାଧିକାରୀ କରିବେ କି ନ କରିବେ ସେଇଟା ବିଜେଡ଼ିର ମୁଣ୍ଡବିନ୍ଧା, ମୋର ମୁଣ୍ଡବିନ୍ଧା ନୁହଁ। ବିଜେଡ଼ି ରହିବ କି ନ ରହିବ ସେ ନିଷ୍ପତ୍ତି ନବୀନ ବାବୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ନବୀନ ବାବୁ ନିଜ ସ୍ୱାସ୍ଥ୍ୟକୁ ଜଗିବେ, ଜଗିକରି ଘରେ ରହିବେ ନା ସ୍ୱାସ୍ଥ୍ୟକୁ ବାଜି ଲଗେଇକରି ନିଜ ଦଳର ପୁନରୁଦ୍ଧାର କରିବେ, ସେ କଥା ସେ ବୁଝିବେ। ମୁଁ କାହିଁ ସେ ନିଷ୍ପତ୍ତି ନେବି? ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନିଜେ ନିଜ ଗୋଡ଼ରେ ଚାଲି ଚାଲି ନୂଆପଡ଼ା ଯିବାକୁ ବାହାରୁଛନ୍ତି, ସେତେବେଳେ ଯଦି ତାଙ୍କ ଗୋଡ଼ରେ ସାମାନ୍ୟ ଦୁର୍ବଳତା ଅଛି, ତାହେଲେ ସେଇଟା ମୋ ପାଇଁ ଚିନ୍ତାର ବିଷୟ ନୁହଁ। ମୁଁ ତାଙ୍କୁ ଦୟା କରିବାକୁ କିଏ? ନବୀନ ପଟ୍ଟନାୟକଙ୍କୁ ଆମର ସାମ୍ବାଦିକମାନେ ଦୟା ଦେଖାଉଛନ୍ତି। ଆଜ୍ଞା, ନବୀନ ପଟ୍ଟନାୟକ ଆପଣଙ୍କର ଦୟା ପାଇଁ କହିନାହାନ୍ତି। ନବୀନ ପଟ୍ଟନାୟକ ସିଧାସଳଖ ଯାଉଛନ୍ତି ତାଙ୍କ ଦଳର ପ୍ରଚାର କରିବା ପାଇଁ। ନାଇଁ ନାଇଁ, ସେ ସେକେଣ୍ଡ ର୍ୟାଙ୍କ ଲିଡରସିପ୍ ତିଆରି କରିପାରିନାହାନ୍ତି। ନବୀନ ପଟ୍ଟନାୟକ କେମିତି ଗୋଟେ ସେକେଣ୍ଡ ର୍ୟାଙ୍କ ଲିଡରସିପ୍ ତିଆରି କରିଛନ୍ତି ତାର ଉଦାହରଣ ଆପଣ ନୂଆପଡ଼ାରେ ଦେଖିଥାନ୍ତେ ଯେ ବିଜୁ ଜନତା ଦଳର ସବୁ ବିଧାୟକ, ସବୁ ନେତା କେମିତି ଯାଇକରି ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ପ୍ରଚାର କରୁଥିଲେ, ସେଇଟା ତ ଦେଖିବା କଥା। ବିଜେଡ଼ି ହାରିବ କି ଜିତିବ ସେ ତ ଭିନ୍ନ କଥା, କିନ୍ତୁ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ନେଇକରି ତାଙ୍କର ଯେଉଁ ସେକେଣ୍ଡ ର୍ୟାଙ୍କ ଲିଡରସିପ୍ର ଯେଉଁ ଉତ୍ସାହ, ସେଇଟା ତ ଦିଶିଲା। ଜଣେ ଦୁଇ ଜଣ କିଏ ବିଜେଡ଼ି ଛାଡ଼ି ଯାଇଛନ୍ତି, ତାହାଙ୍କୁ ବସେଇକରି ଆପଣ ଝାଞ୍ଜ ପିଟୁଛନ୍ତି ବସିକରି ଆପଣଙ୍କ ଷ୍ଟୁଡ଼ିଓରେ। ଯେଉଁମାନଙ୍କ ପଛରେ ଦୁଇଟା ଲୋକ ନାହାନ୍ତି, ଦୁଇଟା କର୍ମୀ ନାହାନ୍ତି, ସେମାନେ ଆପଣଙ୍କ ପାଇଁ ବିଜେଡ଼ିର ବଡ଼ ନେତା। ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ପ୍ରତିଦିନ ଗପିକରି ନବୀନ ପଟ୍ଟନାୟକଙ୍କ ପ୍ରତି ବହୁତ ପ୍ରେମ ଦେଖାଉଛନ୍ତି ସେମାନେ। ନବୀନ ବାବୁ ହେଉଛନ୍ତି ଜୀବନ ତମାମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜେଡ଼ିର ସମ୍ପତ୍ତି। ସେ ବିଜେଡ଼ିକୁ ଉଠେଇବାର ଦାୟିତ୍ୱ ତାଙ୍କର। ବିଜେଡ଼ି ତାଙ୍କର ସନ୍ତାନ। ବାପା କେତେ ବୁଢ଼ା ହେଲେ, କେତେ ଦୁର୍ବଳ ହେଲେ ବଡ଼ କଥା ନୁହଁ। ବାପାର ଦାୟିତ୍ୱ ହେଉଛି ତା ପୁଅକୁ, ତାର ସନ୍ତାନକୁ ଉପରକୁ ଉଠେଇବ। ନବୀନ ବାବୁ ସେ ଦାୟିତ୍ୱ ନେଇଛନ୍ତି। ନବୀନ ବାବୁଙ୍କ ଭିତରେ ଅସୁସ୍ଥତା ଥାଇପାରେ, ଦୁର୍ବଳତା ଥାଇପାରେ, ବୟସ ହେଲାଣି ଆଜ୍ଞା, ସେ ବେଶୀ ଦିନ ଏମିତି କଷ୍ଟ କରିବା ଉଚିତ ନୁହଁ ଆଜ୍ଞା। ଯିଏ ରାଜନେତା, ଯିଏ ଦଳ ଗଢ଼େ, ସେ କଷ୍ଟ ସହେ। ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷର କ୍ଷମତା ସେ ଉପଭୋଗ କରିଛନ୍ତି। ଆଜି ବିରୋଧୀ ଦଳ ନେତା ଭାବରେ, ବିଜେଡ଼ି ସଭାପତି ଭାବରେ ସଂଘର୍ଷ କରୁଛନ୍ତି। ସେ ସଂଘର୍ଷକୁ ତ ସଲାମ କରିବା ଦରକାର। ମୁଁ ନବୀନ ପଟ୍ଟନାୟକଙ୍କର ସାହସକୁ ସଲାମ କରୁଛି ଯେ ଏଇ ବୟସରେ ଅଖିଆ ଅପିଆ ଯେତେବେଳେ ଦେଢ଼ ଘଣ୍ଟା ଆପଣଙ୍କର ଫ୍ଲାଇଟ୍ ବିଳମ୍ବ କରିଦିଆହେଉଛି, ତା ସତ୍ତ୍ୱେ ବି ଯାଇକିରି ଆପଣ 4ଟା ପର୍ଯ୍ୟନ୍ତ ରୋଡ଼ ଶୋ କରୁଛନ୍ତି, ପୁଣି ପାରକୋଡ଼କୁ ଆସୁଛନ୍ତି, ସେଇଠି ଗୋଟେ ସଭାରେ ଉଦ୍ବୋଧନ ଦେଉଛନ୍ତି। ସେଇଟା ଆପଣଙ୍କୁ ଦେଖାଯାଉନି। ଆପଣଙ୍କୁ କ'ଣ ଦେଖାଯାଉଛି ନା ନବୀନ ବାବୁ ଆଜ୍ଞା ବଡ଼ ଦୁର୍ବଳ ହେଇକରି ଚାଲୁଛନ୍ତି। ଆରେ, ନବୀନ ବାବୁ ନୂଆପଡ଼ାରେ ପହଞ୍ଚିକରି 2 ଘଣ୍ଟାରେ ଗୋଟେ ରୋଡ଼ ଶୋ କରୁଛନ୍ତି ଏବଂ ତାପରେ ପାରକୋଟ ସଭାକୁ ଆସୁଛନ୍ତି, ଯେଉଁଠି ସେଠିକାର ସ୍ଥାନୀୟ ଲୋକଙ୍କର କହିବା କଥା ହେଲା ଗତ 40 ବର୍ଷ ଭିତରେ ଏତେ ବଡ଼ ସାଧାରଣ ସଭା ଲୋକ ଦେଖିନଥିଲେ। ଆପଣ ସବୁ କଥା ଛାଡ଼ିଦେଲେ, କେବଳ ଗୋଟିଏ ଭିଜୁଆଲକୁ ଦେଖେଇଲେ ଯେ ନବୀନ ବାବୁ ଦୁର୍ବଳ ହେଇକରି ଚାଲୁଛନ୍ତି। ନବୀନ ବାବୁଙ୍କର ଦାୟିତ୍ୱ ହେଉଛି ଆଜ୍ଞା ବିଜେଡ଼ିକୁ ସମ୍ଭାଳିବା। ବିଜେଡ଼ିର ସେକେଣ୍ଡ ର୍ୟାଙ୍କ ଲିଡରସିପ୍ ଯେତେବେଳେ ଗୋଟେ ବଡ଼ ସଂଘର୍ଷ କରୁଛି ବିଜେପି ବିରୁଦ୍ଧରେ, ସେତେବେଳେ ନବୀନ ବାବୁ ତାଙ୍କ ସହିତ ଠିଆ ହେବା ତାଙ୍କର ନୈତିକ ଦାୟିତ୍ୱ। ସେଥିପାଇଁ ସେ ଦୁଇଥର ନୂଆପଡ଼ା ଗଲେ।
ଯଦି ମୁଖ୍ୟମନ୍ତ୍ରୀ 6 ଥର ଯାଉଛନ୍ତି, ନବୀନ ବାବୁ 2 ଥର ଯିବାର ଅସୁବିଧା କ'ଣ ଅଛି? ନବୀନ ବାବୁଙ୍କର ଭଗ୍ନ ସ୍ୱାସ୍ଥ୍ୟ, ଦୁର୍ବଳତା ସବୁକିଛି ବିଜେଡ଼ିର ହିଁ ସମ୍ପତ୍ତି। ବିଜେଡ଼ିକୁ ଗଢ଼ିଛନ୍ତି ସେ, ବିଜେଡ଼ିକୁ ବଞ୍ଚାଇବାର ଦାୟିତ୍ୱ ମଧ୍ୟ ନବୀନ ପଟ୍ଟନାୟକଙ୍କର। ସେ ଦାୟିତ୍ୱ ଟେଲିଭିଜନ ସାମ୍ବାଦିକମାନେ ନେବେ ନାହିଁ। ବିଜେଡ଼ି ନେତା ଚାଲି ପାରୁନାହାନ୍ତି, ସିଏ କ'ଣ ଦେଶ ଚଲେଇବେ, ସିଏ କ'ଣ ରାଜ୍ୟ ଚଲେଇବେ? ଆଜ୍ଞା, 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଭଲ ଭାବରେ ରାଜ୍ୟ ଚଲେଇଛନ୍ତି ଏବଂ ବେଶ ଚଲାବୁଲା କରୁଥିବା ମୁଖ୍ୟମନ୍ତ୍ରୀ ରାଜ୍ୟ କେମିତି ଚଲାଉଛନ୍ତି 15 ମାସ ହେଲା, ସେଇଟା ମଧ୍ୟ ଆମେ ଦେଖୁଛୁ। ତେଣୁ ସାମ୍ବାଦିକମାନେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ବିଷୟରେ ଟିକେ ଚିନ୍ତା କରିବା ବନ୍ଦ କରିଦିଅନ୍ତୁ। ନବୀନ ବାବୁଙ୍କର ରାଜନୀତିକୁ ନେଇକରି ଆଲୋଚନା କରାଯାଇପାରେ, ନବୀନ ବାବୁଙ୍କର ଅସହାୟତାକୁ ନେଇକରି ଦୟା ଦେଖାଇବାକୁ ଆପଣଙ୍କର କୌଣସି ଅଧିକାର ନାହିଁ। ନବୀନ ପଟ୍ଟନାୟକ ଧୀରେ ଧୀରେ ସହାୟତା ନେଇକରି ଚାଲୁଛନ୍ତି ଏୟାରପୋର୍ଟରେ, କିନ୍ତୁ ନୂଆପଡ଼ାରେ ପହଞ୍ଚିଲା ବେଳକୁ ତାଙ୍କ ଭିତରେ ଶତସିଂହର ବଳ ଆସିଯାଉଛି। ତେଣୁ ନବୀନ ପଟ୍ଟନାୟକଙ୍କ ବିଷୟରେ ଝାଞ୍ଜପିଟା ଗଣମାଧ୍ୟମ ଦୟାକରି ଚିନ୍ତା କରିବା ବନ୍ଦ କରିଦେଉ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।